ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଆଳୁ ଆଉ ମୁନିକା ଲୁଣ ହଳଦୀ ଦେଇକିରି ମୁଁ ଏବେ ସିଝା ବସାଉଛି। ଦେଖୁଥିବେ, ଏଇଟା ଅଳ୍ପ ପାଣି ଦେଇଛି ଆଉ ଲୁଣ ହଳଦୀ ଦେଇକିରି ଆକୁ ଘୋଡ଼େଇ ଦେବି। ଏପଟେ ଭାତ ବସିଛି, ଚାଉଳ ପକାଇଦେଲେଣି। ଭାତ ଫୁଟିଲାଣି ନା, ଉପର ଫେମ୍ପର ଯାକ ବାହାର କରିଦେଉଛି। ଏପଟେ ଡାଲି ସିଝିଗଲାଣି। ଏପଟେ ବାଇଗଣ ଭଜା ଆଜି କରିବି, ତ ସେଥିପାଇଁ ବାଇଗଣରେ ଲୁଣ, ହଳଦୀ, ମରିଚ ସବୁ ଦେଇ ଦେଇଛି। ଆକୁ ଭଲସେ ଗୋଳେଇ ଦେବି ଏବେ। ତ ୟାକୁ ମୁଁ ଗୋଳେଇ ଦେଲିଣି, ତ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବି। ଥାଉ, ଏଟା ଭଜା ଆଉ ଭାତ ହେଇସାରୁ, ଏଟା ଭାଜିବା। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଆଳୁ ଆଉ ମୁନିକା ସିଝିଗଲାଣି ପୁରା। ଏବେ ଏଥିରେ ପକାଇଦେବା ଏବେ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ମୁଁ ଏଡ଼୍ କରିନଥିଲି, ତ ଯେତିକି ରାଗ, ଆଉ ଆମର ଟିକେ ଅଧିକ ରାଗ। ଆଉ ଏଥିରେ ଅଳ୍ପ ଅଦା ରସୁଣ ବଟା ଦେଇଦେଲେ ପୁରା ଭଜାଟା ଟେଷ୍ଟ ବଢ଼ିଆ ଆସିବ। ଭଲସେ ଗୋଳେଇ ଦେବି। କାଲି ଲଗେଇଥିଲେ, ଆଜି ହେଇଗଲା କି? ତେଲ ଲଗେଇଛି ନହେଲେ ସେଠି ବାପ ପୁଅ ଝଗଡ଼ା ଲାଗିଛି। କାଲି ଖାଇଥିଲୁ, ଆଜି ଖାନା ଆଉ। କାଲି ଖାଇଥିଲୁ, ଆଜି ଆଉ ଖାନା ଆଉ। ଭଲସେ ଘାଣ୍ଟି ଦେବି ଆଉ ତେଲ ଦେଇଦେବି। ବିକି କାଲି ଖାଇଛି, ଆଜି ଖାଇବନି ଆଉ। ଆଜି ଖାଇବା ବନ୍ଦ ତାର। ପୁରା ଖଡ଼ଖଡ଼ିଆ କରି ଭାଜିଦେବା ଭଜାଟା। ତ ସାଙ୍ଗ, ଚାଲନ୍ତୁ ଯିବା, ଏବେ ବାଇଗଣ ଭଜା ବସେଇଦେବି। ଏପଟେ ଆଳୁ ମୁନିକା ଭଜାଟା ଘାଣ୍ଟି ଦେଲେଣି, ଆଉ ଅଳ୍ପ ଟିକେ ହେବ। ଏପଟେ ବାଇଗଣଟା ତ ଲୁଣ ହଳଦୀ ଦେଇଥିଲି, ପକେଇଦେବି ତାୱାରେ। ଏବେ ଏତେ କଷି ବାଇଗଣ ଆସୁନି ବାଟେ ଆଗର ଭଳିଆ, ଟିକେ ଥଣ୍ଡା ପଡ଼ିଲେ ଆସିବ। ବଡ଼ ବଡ଼ ବାଇଗଣ ଯାକ ଆସୁଛି ପୁରା। ସେ ପିଞ୍ଛାଟା ନେଲାନି, ସେ ମାଙ୍କଡ଼ ଅଛି ବୋଲି। ତ ସାଙ୍ଗମାନେ ଦେଖୁଥିବେ, ଏଠି ଆଳୁ ମୁନିକା ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଏପଟେ ତ ଭାତ ହେଇଯାଇଥିଲା, ସକାଳେ ବସେଇଥିଲି, ହେଇଗଲାଣି। ଆଉ ବାଇଗଣ ଭଜା ମଧ୍ୟ ପୁରା ରେଡ଼ି। ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଉ ଏପଟେ ଡାଲି ଫୁଟେଇ ଦେଲିଣି ମୁଁ ଏବେ। ଓହୋ, କେତେ ଜୋରସେ ଖାସ ହେଲା। ଡାଲି ଫୁଟେଇଦେଲି। ଚାଲନ୍ତୁ ବାଢ଼ିଦେବା ଖାଇବାକୁ, ଟାଇମ୍ ହେଲାଣି, ସେ ସ୍କୁଲକୁ ଯିବ। ତ ଏଇଟା ବିକି ପାଇଁ ବାଢ଼ିଦେଲେଣି ମୁଁ ଖାଇବାକୁ। ଦେଖୁଥିବେ, ଆଳୁ ଭଜାଟା ଦେଖିକି ପୁରା ଲାଳ ଗଡ଼ିଗଲାଣି ନା? ଜଲ୍ଦି ଜଲ୍ଦି ଯାଆନ୍ତୁ, ଘରେ ମୁନିକା ଭଜାଟା ବନେଇ ଦିଅନ୍ତୁ ଯାଇକି ମୋ ଷ୍ଟାଇଲରେ। ଆଉ ଭାତ, ଡାଲି, ବାଇଗଣ ଭଜା। ବାଇଗଣ ଭଜାଟା ଦେଖୁଥିବେ କେତେ ବଢ଼ିଆ ହେଇଛି। ଯା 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 ବିକି, ଖାଇବା, ଟାଇମ୍ ହେଲାଣି ତୋର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତଦ୍ରୂପ ପିଲା, ତଦ୍ରୂପ।
ସକ୍ସ ବୁଟ୍ ସବୁ କେଉଁଠୁ ସବୁ ଫିଙ୍ଗା ଫୋପଡ଼ା କରିକି ସବୁ ବାହାର କଲା ଏବେ ସବୁ। ମୋ ଗୋଡ଼ଟା କେତେ ଜୋରସେ ବାଡ଼େଇ ଦେଲା ଏବେ ବାଡ଼ିରେ। ସେଥିପାଇଁ ଆକୁ ଯିଏ ଯୋଉଠି ଦେଖିବ ପିଟ। ମୋତେ ବାଡ଼ଉଛି ଏ ପିଲା। ଆଜି ପୁରା ଖରା ଜୋରସେ ହେଉଛି, ପୁରା କେତେ ଜୋରସେ ଖରା ହେଉଛି ଆଜି, ପୁରା ଜୋରସେ ଖରା ହେଉଛି। କେତେଟା ବ୍ୟାଗ୍ ପକେଇ ସେ, ଟ୍ୟୁସନ୍ ବ୍ୟାଗ୍ ଗୋଟେ, ସ୍କୁଲ ବ୍ୟାଗ୍ ଗୋଟେ। କାଲି ରାତିରେ ଏ ବ୍ୟାଗ୍ଟା ଭିତରେ, ସ୍କୁଲ ବ୍ୟାଗ୍ଟା ଭିତରେ ତାର କ'ଣ ରଖିଥିଲା, ଗୋଟେ ବିସ୍କୁଟ୍ ପ୍ୟାକେଟ୍ ରଖିଦେଇଛି। ସିଏ 4 ଦିନ ନା 8 ଦିନ ହେଲା ସେ ଭିତରେ ରହିକିରି ପୁରା ପିମ୍ପୁଡ଼ି ଯେ ପିମ୍ପୁଡ଼ି। କାଲି ମୁଣ୍ଡ ଖରାପ କାଲି ରାତିରେ ପୁରା ଏତେ ବାଟ ଯାଏଁ ପୁରା ଖଡ଼ିକାର ଲକ୍ଷ୍ମଣ ରେଖା ସବୁ ଟାଣିଲି। ଏତେ ବଡ଼ ବଡ଼ ପିମ୍ପୁଡ଼ି। ଆଉ ବ୍ୟାଗ୍ ଖୋଲା ଦିନା ବ୍ୟାଗ୍ କ'ଣ ଲାଗିଛନ୍ତି, ବାହାର କଲାବେଳକୁ ଗୋଟେ ଗୁଡ୍ ଡେ ବିସ୍କୁଟ୍ଟେ ପୁରା ସଢ଼ି ପଚି ଯାଇଛି ସେ ଭିତରେ ରହିକିରି। ଗୁଡ୍ ଡେ ବିସ୍କୁଟ୍ କାଲି ବ୍ୟାଗ୍ ଭିତରେ ରହିକି ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଥିଲା, ସକାଳେ ସଫା କଲି। ଇଏ କିଛି ନାହିଁ, ଟିଫିନ୍ ବ୍ୟାଗ୍ ନାହିଁ, ମନେ ପଡ଼ିବନି। କ୍ଷୀର ଆସିବ ପରା, ରଖିଛି ଏଠି ମୁଁ ଜାଗଟା। ଆଉ ପେପର କ'ଣ ବାହାରିଛି କାଇଁ? ଧାରଣା ଦେଲେ ମୋଦି ଭାଇ, କ'ଣ କ'ଣ ସବୁ ବାହାରିଛି। ଆଉ ପିଲା ବାହାର କଲା, ସ୍କୁଲ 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 ଚଲେ ହମ୍। ଏମିତି ହେଇଛି ଖରା ସବୁ ଦେଖୁଥିବେ। ମୋ ମୁରୁଜ ଦେଖୁଥିବେ, ମୋ ମୁରୁଜଟା ସକାଳୁ ମୁଁ ଆଗ ଝାଟିକି ମୁରୁଜ ପକେଇ ଦେଇଛି। ଦେଖୁଥିବେ, ମୋ ହାତରେ ଏତେ ସୁନ୍ଦର ହେଉନି, ଚଳିବ, ପକେଇ ଦେଉଛି ଆଉ ଯାହା ବି ହେଲା। Bye, good morning. କିଛି ନାହିଁ, କିଛି ନାହିଁ, ପିଲାଟା ରଦୁ ହେଇଗଲାଣି ପୁରା। ଟଗର ଫୁଲ ଦେଖୁଥିବେ କେତେ ସାରା ଫୁଟିଛି ଆମ ଗଛରେ। ଗୋଲାପ ଫୁଲ ଫୁଟିଥିଲା ଏପଟେ, ଗୋଲାପ ଏପଟେ, ଟେବୁଲ ଗୋଲାପ ମଧ୍ୟ ଫୁଟି ଛୋଟ ଛୋଟ। ଆଉ ରେଡ଼ ଗୋଲାପ ଫୁଟିଥିଲା, ସକାଳେ ତୋଳି ଦେଲୁଣୁ। କ'ଣ ହେଲା? ଘଣ୍ଟା, ହେ ଭଗବାନ, ଉପରେ ଘଣ୍ଟା ରଖିଦେଇ ପଳେଇଛି। ଘଣ୍ଟା ଆଣେ, ଘଣ୍ଟା ଆଣେ ମୋତେ କହୁଛି। ନାଇଁ, ଗୋଟେ କଲରା ସିଝା ବସିଛି, କତିରେ କଲରା ପାଣି ଦେଇ ଦେଇଛି, ସିଝଉଛି। ଆକୁ ପିଠଉ ଭଜା କଲେ ହେବ, ତାୱାରେ ଭାଜିଲେ ହେବ ନା କଡ଼େଇରେ ଭାଜିଲେ ହେବ, ଦେଖିବା କ'ଣ କରିବା। ସିଝୁ। ଆଉ ଏଠି ଜଗନ୍ନାଥର ବିକି କେମିତି ବସେଇଛି, ପାଣି ରଖିଦେଇଛି ତା ଭିତରେ। ଆହୁରି ମାଟି ହାଣ୍ଡିରେ ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛି। ସେ ପାଣି ଲିକେଜ୍ ହେଲାଣି କ'ଣ ନା ସେ ମାଟି ହାଣ୍ଡିରୁ ଓଦା ହେଇଯାଇଛି ପୁରା ତଳଟା, ମାତ୍ର ପୋଛିଲା ଭଳିଆ। ସାଙ୍ଗମାନେ ଦେଖୁଥିବେ, ଏଠି ଠାକୁର ଘରେ ପୂଜା ସରିଲା, ଜଷ୍ଟ ପୂଜା ସରିଲା। ତ ସାଙ୍ଗମାନେ, ମୁଁ ଯେଉଁ କଲରା ଭଜା ବସେଇ ଦେଇଥିଲି, ସେ ବି ସିଝି ଯାଇଛି ଦେଖୁଥିବେ। ଆଉ ଆକୁ ଏବେ ପିଠଉ ବଟା ଦେଇକି ଭାଜିଦେବି। ଏଥିରେ ଚାଉଳ ଚୁନା, ଆରାରୁଟ ଆଉ ବେସନ ଅଳ୍ପ, ଲୁଣ ହଳଦୀ ପଡ଼ିଛି। ଟାଇମ୍ ହେଇଗଲାଣି, ତ ଜଲ୍ଦି ବସେଇବି ଖାଇବା ପାଇଁ। ସେ ପନ୍ଦରା କଲେଣି ଆହୁରି। ସକାଳୁ ନା ସମସ୍ତଙ୍କ ଘରେ କାମ, ରାନ୍ଧି।
ରାନ୍ଧିବାକୁ, ଖାଇବାକୁ, ପୂଜା କରିବାକୁ ଏସବୁ ଟାଇମ୍ ଜଲ୍ଦି ହେଇଯାଉଛି। ତ ଚାଲ ଯା ବାଢ଼ି ଦେବି ତାଙ୍କ ପାଇଁ ଖାଇବାକୁ ହେବ। ତାପରେ ଆଳୁ ମୁନିକା ଆଉ ବାଇଗଣ ଆଉ କଲରା ଭଜା ଚାଲିଛି, କାଟିଦେବି। ଘଷି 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 ଘଷି।
ଏଟା କଣ ଚାଉଳ ଭଜା କରୁଛ କି?
ଆଉ ପିଠଉ ବଳା ହେଇଥିଲା ଫ୍ରିଜରେ 3 ଦିନ ହେଲା।
କାଟି ଗୋଟେ ଗୋଟେ ବାହାରୁଛି ଯେ କଞ୍ଚା ଯାକ।
କଞ୍ଚା କରି ଭାଜି ଦଶରା କରା ପିଲା ଡାଲି ଫୁଟାଇବ, ବାଇଗଣ ଭଜାକୁ, ମୁନିକା ଭଜାକୁ ଧାନ କରିଦିଅ। ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ସକାଳୁ ଦେଖିଥିବେ, ସବୁ କାମ ସରିଲାଣି, ରୋଷେଇବାସ ସରିଗଲାଣି। ବିକି ପଳେଇଲାଣି ସ୍କୁଲକୁ ଆଉ ସାର୍ ମଧ୍ୟ ରେଡ଼ି ହେଇଗଲାଣି ସ୍କୁଲକୁ ଯିବାକୁ। କାହିଁ ହାଇ କରୁନ କ'ଣ?
ହଁ।
ଆଉ ବ୍ଲଗ୍ଟା ମୋତେ ଏବେ ଟାଇମ୍ ହେଲା ଷ୍ଟାର୍ଟ କରିବା ପାଇଁ ହେଲି। ସକାଳୁ ରନ୍ଧାବଢ଼ା, ପୂଜାପୂଜି ଟାଇମ୍ ନଥାଉଛି ଆଉ ଏପଟ ସେପଟ ଚାଲୁଥାଉଛି କାମ ଗୋଟେ ଗୋଟେ ସବୁ। ଆଉ ତ ଚାଲ ଯିବା ଆମେ। ଆଉ ମୋ ରୋଷେଇ କଲରା ଭଜା ଟିକେ ବସେଇଛି, ଆଉ ଟିକେ ଅଳ୍ପ ଅଳ୍ପ ହେଇଯାଇଥିଲା, ଅଳ୍ପ ଟିକେ ବସେଇଛି। ଖରା ହେଉଥିଲା, ଟିକେ ମେଘୁଆ ହେଇଛି ପରା। ଏବେ ବର୍ଷା ହେବ ପରା କିଏ ଜାଣି, ମାତ୍ର କିଛି ବି ହେଲେ ବର୍ଷା ହେଉନି, ପୁରା ନିଆଁ ବାହାରୁଛି ଆମର ଏଠି। ପ୍ରବଳ ଗୁଳୁଗୁଳି ହେଉଛି, ପ୍ରବଳ ଗୁଳୁଗୁଳି। ଚାଲିଲେ ତାଙ୍କେ ଏବେ ସ୍କୁଲକୁ। ଉଠେଇଛି ମେଘଟା ଟିକେ। ବର୍ଷାଟା ହେଲେ ଆଉ ଟିକେ ବଢ଼ିଆ ଲାଗନ୍ତା। ଦେଖୁଥିବେ। ଚାଲ, ବାଏ ବାଏ।
ଖୋଲା ଅଛି ପରା?
ନାଇଁ, ବାରି କୁଆଡ଼େ ଦେଇଦେଇଛ। ଭଜାଟା ବସେଇଛି। ଚାଲିଲେ ତାଙ୍କେ ଏବେ ସ୍କୁଲ। ସବୁ ସ୍କୁଲକୁ ଗଲେ ମୁଁ କହିଦେଉଛି, ସ୍କୁଲ ଚଲେ ହମ୍। ସ୍କୁଲ ଗାଡ଼ି ଯାକ ମଧ୍ୟ ଯାଉଛି, ଶିଶୁ ମନ୍ଦିର ପିଲା, ଛୋଟ ଛୋଟ ପିଲାମାନଙ୍କ ଗାଡ଼ି ଯାକ ସକାଳୁ ଦେଖିଲେ ବଢ଼ିଆ ମଜା ଲାଗୁଛି। ସ୍କୁଲ ଯିବା ପାଇଁ ଇଚ୍ଛା ହେଉଛି ମଧ୍ୟ। ପିଲାମାନେ କେତେ ଖୁସିରେ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ବ୍ୟାଗ୍ ଧରିକି, ଟିଫିନ୍ ଧରିକି କେତେ ଖୁସିରେ ସ୍କୁଲ ଯାଉଛନ୍ତି ସମସ୍ତେ, ଦେଖିଲେ ମଜା ମଧ୍ୟ ଲାଗୁଛି ବଢ଼ିଆ। ଆମ ପିଲାଦିନ କଥା ମଧ୍ୟ ମନେ ପଡ଼ିଯାଉଛି ଯେ ଆମେ ମଧ୍ୟ ସ୍କୁଲ ଯାଉଥିଲୁ, କେତେ ବଢ଼ିଆ ମଜା କରୁଥିଲୁ। ସାଙ୍ଗସାଥି ପୁରା ଖାଇ ପିଇ, ଆମ୍ବୁଲ ତେନ୍ତୁଳି, କିଏ କଇଁଆ, କେତେ ଭେରାଇଟିର ଜିନିଷ ଧରିକି ଆସୁଥିଲେ ସମସ୍ତେ ଖାଇକିରି। ସେ ଲାଇଫ୍ଟା ଗୋଟେ ଅଲଗା ଥିଲା ନା, ସ୍କୁଲ ଲାଇଫ୍ଟା ଗୋଟେ। ଏବେର ଲାଇଫ୍ଟା କିଛି ଭଲ ନାହିଁ, ଖାଲି ରାନ୍ଧ ଆଉ ଖ ଏବେର ଲାଇଫ୍ଟା। ଆଉ ପିଲାମାନଙ୍କୁ ଖାଲି ପାଠ ପଢ଼, କିଏ କୁଆଡ଼େ ଗଲା ଦେଖ, ଘର ଧନ୍ଦା କର, ପୂଜା ପର୍ବ କ'ଣ ଆସିଲା ଘରେ ବନାଅ, ଇଏ ଗୋଟେ ଅଲଗା ଲାଇଫ୍। ଆଉ ଛୋଟ ଥିଲେ ସେସବୁ ଟେନସନ୍ କିଛି ନଥାଉଛି, ଖାଲି ଖେଳ ବୁଲ, ମଜା ମଜଲିସ୍, ସାଙ୍ଗସାଥି, ସିଏ ଗୋଟେ ଅଲଗା। ସେ ଲାଇଫ୍ଟା ହିଁ ଭଲ ଲାଗୁଥିଲା। ତାପରେ ସେଇ ଟାଇମ୍ରେ ସେ ଲାଇଫ୍ଟା ଅଲଗା ଥିଲା। ଏବେର ପିଲାମାନଙ୍କର ଛୋଟ ଟାଇମ୍ରେ ଏଇ ଲାଇଫ୍ଟା ଆଉ ଟିକେ ଅଲଗା। ଏଇଟା ଜମା ବସ ଭଲ ଲାଗେ। ଆମ ଟାଇମ୍ରେ ଭଲ ଥିଲା, ପାଠ ପଢ଼ ନ ପଢ଼, ଖେଳ ବୁଲ, ଯିଏ ଯାହା ଇଚ୍ଛା ଯାହା ବି କରିପାରିବ। ତ ସେମିତି ମାନେ ବାଧ୍ୟ ନଥିଲା ଯେ ଆମେ ପାଠଟା ପଢ଼ିବୁ, ସେମିତି କିଛି ନଥିଲା। ଆଜି ଖେଳିଲେ ଚଳିଲା, ଟ୍ୟୁସନ୍ ଗଲେ ଚଳିଲା, କି ଆଜି ସ୍କୁଲ ନ ଗଲେ ମଧ୍ୟ ଚଳିଲା। ତ ଏବେ ସେ ପ୍ରକାର ନାହିଁ, କମ୍ପିଟିସନ୍ ପୁରା ମାର୍କେଟ ହେଇଗଲାଣି। ତ ପିଲାମାନେ ପାଠ ପଢ଼ିବା ପାଇଁ ବାଧ୍ୟ। ସବୁଥିରେ କମ୍ ମାର୍କ ଆସିଲେ ହେବନି। ଆଜିକାଲି ସମସ୍ତେ ଜବ୍ ପାଇବେ, ସମସ୍ତେ ଚାକିରି କରିବେ, ସମସ୍ତଙ୍କୁ ଗ୍ରାଜୁଏସନ୍ ଦରକାର, ପାଠ ଦରକାର। ଆମର ନଥିଲା ପାଠ, ଇଚ୍ଛା ହେଲେ ପାଠ ପଢ଼, ଖେଳିବାକୁ ପଳ। ଆଜି ଇଚ୍ଛା ହେଲେ ଟ୍ୟୁସନ୍ ଛୁଟି କରିଦିଅ, ବୁଲିବାକୁ ପଳ, ସେଇ ଟାଇପ୍ର ହେଇଥିଲା। ଆମେ ତ ଭଲ ଭଲ ଫିଲ୍ମ ଯଦି ଟିଭିରେ ଦେଲା, ଟ୍ୟୁସନ୍ ସ୍କୁଲ ଛୁଟି କରି ପଳେଇ ଆସିବାର ଖରାବେଳେ। ଆଉ ଖାଇବା ଛୁଟି ଯେଉଁ ହେବ 1 2ଟା ବେଳେ, ରୁଟି କରିବା ପଳେଇ ଆସିବାର। ଆଜି ଭଲ ଫିଲ୍ମଟା 2ଟା ହେଲେ ଦେବ, ତ ସେଥିପାଇଁ 10ଟାରୁ 2ଟା ଭିତରେ ଯାହା କ୍ଲାସ୍ କରିଦେଉ, 2ଟାରେ ପଳେଇ ଆସୁ ଘରୁ। ତ ଭଉଣୀ ମୋ ଫୋନ୍ କଲାଣି, ମୋ ସାନ ଭଉଣୀ। ମୁଁ ଟିକେ କଥା ହେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଏବେ ଭଉଣୀ ଫୋନ୍ କରିଥିଲା, ସାନ ଭଉଣୀ ରାୟଗଡ଼ା ରହୁଛନ୍ତି ତ ଫୋନ୍ କରିଥିଲା। ତା ସାଙ୍ଗେ ଟିକେ ସମୟ କଥା ହେଲି। କଥା ହେଲା ବେଳକୁ ସିଏ ମୋତେ କ'ଣ କହିଲା ଜାଣିଛନ୍ତି ନା? କହିଲା କି ଆଉ ନାନୀ, ଆଉ ତୁ ମୋର ଜନ୍ମଦିନ କେମିତି ଭୁଲି ଯାଇଛୁ? ମୁଁ କହିଲି ଏ ଭଗବାନ, ମୋର ଜମା ବି ମନେ ନାହିଁ। ତାର 2 ଦିନ ପରେ କହିଥିଲା ମୋତେ, 2 ଦିନ ତଳେ କହିଥିଲା ତାର ତିଥି ଅନୁସାରେ ହେଉଛି ବୋଲି। ତ ମୁଁ ତାକୁ ବାର୍ଥଡ଼େ ୱିଶ୍ କରିଦେଇଥିଲି। ତ ଏବେ ତାର ଡେଟ୍ ଅନୁସାରେ ଆଜି ହେଉଛି 3 ତାରିଖ, ଅଗଷ୍ଟ 3 ତାର ବାର୍ଥଡ଼େ। ତ ମୋତେ କହିଲା, ମୋର ଜନ୍ମଦିନ ତୁ ଆଜି କେମିତି ମନେ ରଖିନୁ, ମୋତେ ସକାଳେ ୱିଶ୍ କରିନୁ ଆଜି? କହିଲେ ମୁଁ କହିଲି ଆଉ ମୋର ମନ ନାହିଁ ଜମା ବି, ସକାଳେ ରୋଷେଇ ବାସରେ ଏପଟ ସେପଟ ରହିଯାଇଥିଲି। ତ ତାକୁ ଟିକେ ବାର୍ଥଡ଼େ ୱିଶ୍ ଜଣେଇଲି। ତ ମୁଁ ବ୍ଲଗ୍ ତରଫରୁ ମଧ୍ୟ ଜଣେଇ ଦେଉଛି, happy birthday my dear sweet sister. ତ ଜନ୍ମଦିନର ଅନେକ ଅନେକ ଶୁଭକାମନା ତୋତେ। ତୁ ସବୁବେଳେ ଯେଉଁଠି ରହୁଛୁ ଖୁସିରେ ରହ ଆଉ ଭଲରେ ରହ। ଜଣେଇଦେଲି ତାକୁ ମୁଁ ଏବେ ୱିଶ୍ଟା ତାକୁ। ଆଉ ତୋତେ କ'ଣ ଦରକାର ମୋତେ ଫୋନ୍ କରି କହିବୁ, ନହେଲେ ଆସିଲେ କହିବୁ। ତ ଯାହା ଦରକାର ମୁଁ ସେ ଜିନିଷ ତୋ ପାଇଁ ଆଣିଦେଇଥିବି, ଗୋଟେ ଗିଫ୍ଟ ଦେବି ତୋତେ ଆସିଲେ, ବାର୍ଥଡ଼େ ଗିଫ୍ଟ ମିଳିବ ତୋତେ। ଏମିତି ତା ସାଙ୍ଗେ ଟିକେ କଥା ହେଲି। ଟାଇମ୍ ହେଲାଣି 11ଟା ହେଇଗଲାଣି। ତ କ'ଣ ଖାଇବା, 11ଟା ହେଲାଣି। ତ ଏମିତି ଚା ଟିକେ ବିସ୍କୁଟ୍ ଟିକେ ଖାଇ ଦେଇଥିଲି ସକାଳେ। ଆଉ ମେଘ ଖରା ବର୍ଷା ଯେଉଁ ଆସିଥିଲା ଦେଖୁଥିବେ, ଆଉ ଅଳ୍ପ ଅଳ୍ପ ବର୍ଷା ହେଲା, ଟିକେ ସମୟ ହେଇଗଲା, ବର୍ଷା ଛାଡ଼ିଗଲା। ଲୁଗାପଟା ମୁଁ ଆଣିଲି, ଆଉ ଥରେ ଖରା ହେଇଗଲା, ଯେଉଁଟା ସେଇଟା ହେଇଗଲା। ତ ଗରମ ବି ହେଲାଣି କେତେ ଜୋରସେ। ଫ୍ୟାନ୍ଟା ବନ୍ଦ କରିଦେଇଛି, ସାଉଣ୍ଡଟା ବେଶୀ ଜୋରସେ ଆସୁଛି ଫ୍ୟାନ୍ର ବୋଲି ଫ୍ୟାନ୍ଟା ବନ୍ଦ କରିଦେଇ ବସିଛି। ଆଉ ଯିବି କିଚେନ୍ଟା ଟିକେ ସଫା କରିଦେବି, ଟିକେ କରିଦେବି। ଏମିତି ଚାଲିବ ଡେଲି ରୁଟିନ୍, ଆଉ କ'ଣ। ତ ରାକ୍ଷୀରେ ଏବେ ବ୍ରହ୍ମପୁର ଗଲା ପରିକା ଅଛି, ବ୍ରହ୍ମପୁର ଯିବି ତ ରାକ୍ଷୀ ବାନ୍ଧିବା। ତ ମୁଁ ସବୁ ବର୍ଷ ଯାଉଛି ଭାଇମାନଙ୍କୁ, ତ ଏ ବର୍ଷ ମଧ୍ୟ ଯିବି ରାକ୍ଷୀ ପୂର୍ଣ୍ଣମୀରେ। ରାକ୍ଷୀ ଆଣିବାର ଅଛି କହୁଥିଲି ମାଆଙ୍କୁ, ରାକ୍ଷୀ ଟିକେ ଆଣିଦିଅ। ଆଉ ମିଠା ରାକ୍ଷୀ ଏସବୁ ଜିନିଷ ଧରିକି ଯାଉଛି ସବୁ ବର୍ଷ। ତ ଯିବି ଏ ବର୍ଷ ମଧ୍ୟ ରାକ୍ଷୀ ବାନ୍ଧିବାକୁ ଭାଇମାନଙ୍କ ପାଖକୁ। ଆଉ ଦେଖୁଥିବେ ମୋ ଆଇବ୍ରୋ ଯା କେତେ କେତେ ମୋଟା ହେଇଗଲାଣି, କେତେ ସାରା ମୋଟା ପୁରା ହେଇଗଲାଣି। ଟାଇମ୍ ହେଉନି ଯିବା ପାଇଁ, ଗଲେ ବ୍ରହ୍ମପୁର ଗଲା କରିବି ଭାବୁଛି, ଦେଖିବା କ'ଣ ହେଉଛି। ମୁହଁଟା କେମିତି ଦିଶୁଛି ନା, ଆଇବ୍ରୋଟା ବଢ଼ିଯିବ, ଭାଲୁ ଭଳିଆ ମୁହଁଟା ହେଇଯାଉଛି। ସେଥିପାଇଁ ଆଇବ୍ରୋଟା ଯଦି କାଟିଦେବ ପୁରା ମୁହଁର ଲୁକ୍ଟା, ଗ୍ଲେଜିଂଟା ପୁରା ଚେଞ୍ଜ ହେଇଯାଉଛି ମୁହଁଟା ପୁରା। ତ ଫ୍ରେଣ୍ଡ, ଚାଲ ଯିବା, ମୁଁ କିଚେନ୍ଟା ଆଗ ସଫା କରିଦେବି। ତାପରେ 11ଟା ହେଲା, ଆଉ ତ କିଛି କାମ ନାହିଁ, ଟିକେ ରେଷ୍ଟ ନେବି, ମାନେ ଶୋଇବି ଟିକେ ସମୟ। ଶୋଇକି ଉଠିଲା ପରେ ଆଉ ଥରେ ମୁଁ ଆପଣଙ୍କ ସହିତ ମିଶୁଛି। Hi friends, good afternoon. ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2ଟା। ଆପଣଙ୍କ ସହିତ କଥା ହେଲି, ଶୋଇଛି ଶୋଇଛି ପୁରା 2ଟା ହେଲାଣି, ଏତେ ଜୋରସେ ନିଦ। ମଝିରେ ଖରା ହେଇଛି ଆଉ ବର୍ଷା ମଧ୍ୟ ଅଳ୍ପ ହେଇଯାଇଛି ମୁଁ ଉଠିଲା ଭିତରେ। ତ ଫ୍ରେଣ୍ଡସ୍, ଏବେ ବିକି ପଳେଇଲାଣି ସ୍କୁଲରୁ। ଟାଇମ୍ ହେଲାଣି 4ଟା 40। ସାର୍ ମଧ୍ୟ ପଳେଇଲାଣି। ଦେଖୁଥିବେ, ସେ ପୁରା ଝାଳ ନାଳ ହେଇକିରି କେମିତି ରହିଛୁ। ଲଗା ଫ୍ୟାନ୍ଟା ଲଗା। ଆଜି କ'ଣ ମିଳିଲା ପେପର? ପରୀକ୍ଷା ହେଲା, ପରୀକ୍ଷା ସରିଗଲାଣି ଯେ ପେପର କ'ଣ କ'ଣ ସବୁ ମିଳିଛି ତାର ସବୁ? କୋଡ଼ାରେ କେତେ ଆସିଛି କାହିଁ? ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ଆଇସିଟିରେ 34, ଇଂଲିଶରେ 29।
ସବୁ ଇଂଲିଶରେ 40ରୁ କେତେ ମାର୍କ ପଳେଇ ଆସିଛି? ଓ ହୋଲୋ, ମୋ ଗେଲୁଟା ଲୋ। ହଁ।
ଆଉ ଓଡ଼ିଆରେ 37।
ଏପଟେ ଆଉ ନଉନୁ।
ସାଇନ୍ସରେ 37। ଆଉ ମ୍ୟାଥରେ 37।
ଆଜି ମ୍ୟାଥ୍ ମିଳିଲା?
ହଁ।
ମ୍ୟାଥରେ 37 ଆଇଛି ଏ ପିଲାର ତମର।
27।
37।
ଆଉ ଗୋଟେ କଣ ମିଳିନଥିଲା?
40ରୁ। ଆଉ କୋଉଟା ଆସିଲା? ଆଉ କ'ଣ ଅଛି ରେ?
ଆଉ SST Hindi ବଳକା।
SST Hindi ବଳକା ଅଛି। ଆୟୁ କ'ଣ ହେଲା? ଗୋଡ଼ ମୋଡ଼ି ହେଇଗଲା। 38 ଜାଣିଛି, ହେଲେ ତୋଠୁ ଅଧିକ ହେଇଗଲା ସେ।
ହଁ।
ନାଇଁ, ଏଇଟା ବାଇସେକ୍ଟ ହବ, ପରପେଣ୍ଡିକୁଲାର ଲେଖିଦେଇଛି ତ। ଏ ପରପେଣ୍ଡିକୁଲାର ହବ, ବାଇସେକ୍ଟ ଲେଖିଦେଇଥିଲେ ସେଟା।
ହେଲା, ସେ ତ ଭୁଲ ଆଉ।
ଆଉ ଭୁଲ ହେଇଗଲା ତାହେଲେ ଗୋଟେ ତୋର।
ସେ ପିଲାର ହେଲେ ଭୁଲ ଅଛି ଯେ, ଆଉ ଗୋଟେ କୋଡ଼ା ତାର ଭୁଲ ଅଛି।
ହଉ ଚାଲ ଯିବା କି, ଯିବା କି ବାରିଆଡ଼େ ଯିବା କି ଟିକେ କେନାଲଟା ପୁରା କେତେ ପାଣି ଆଇଲାଣି, ଯିବା ଦେଖିବା ପାଇଁ। ତୁଳସୀ ଟିକେ ଆଣିବା ଯାଇକି। ଯିବୁ ତୁ? ମିଶିକି ଯା ଚା। ଏକୁଟିଆ ହେଲେ ବିଜାର ଲାଗିବନି। ଧୁଆ ଧୁଇ ହେଇଯା ତୁ, ଧୁଆ ଧୁଇ ହେଇଯା।
ଗ୍ୟାସ୍ ହାଣ୍ଡିଟା ଧର, ନେଇଯିବା ସିଆଡ଼େ।
ମୁଁ ଗ୍ୟାସ୍ ହାଣ୍ଡି ଧରିଲା ବେଳେ ଦୁଶୁ ତମକୁ ଗ୍ୟାସ୍ ହାଣ୍ଡି ଟେକି ପାରିବ?
ଗୋଟେ ସାଇଡ୍ ଧରି ପାରିବନି?
ଗୋଟେ ସାଇଡ଼୍ ମୋତେ ଟେକିବା ପାଇଁ ହେଲେ ପାୱାର ନାହିଁ ଏବେ। ତମେ ଗୋଟେ ହାତ ଟେକି ଧରି ପଳାଇବ।
କ'ଣ ମୁହୂର୍ତ୍ତ କରିଲ ନା କ'ଣ?
ମୁହୂର୍ତ୍ତ ତ ଅଛି, ଆଉ କରିବି କ'ଣ? ଟେକି ପାରିବିନି ମୁଁ। ପିଲା ହେଲାଣି, ଟେକି ଦବ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ମାନେ 7ଟା ହେଇଗଲାଣି ପୁରା ଏବେ। ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ, ଆଉ ସାର୍ ପଳେଇଲେଣି ତାଙ୍କ କାମରେ, ବାହାରକୁ ଯାଇ ପଳେଇଲେଣି। ମୋର ସଞ୍ଜ ଧୂପ ସବୁ କାମ ସରିଲା ଏବେ ସବୁ। ଆଉ ମାଉସୀ ଆଜି ଆସିଲା ବେଳକୁ 7ଟା କରିଦେଲାଣି। ତ ମୁଁ ଘର ଝାଡ଼ୁ କରିଦେଇଥିଲି, ଆଉ ତାଙ୍କେ ବାସନ ଯାହା ଥିଲା ମଜା ଧୁଆ କରୁଛନ୍ତି ଏବେ। ଆଉ ସନ୍ଧ୍ୟାବେଳେ ତ ଜାଣିଥିବେ, ଚାଟା ହେଉଛି ଆମର ମେନ୍। ତ ସେଥିପାଇଁ ମୁଁ ବସେଇଛି ଏବେ ଚା। ଚାଟା ଫୁଟିନି ଏବେ, ଚାଟା ଫୁଟିଲେ ଚାଟା ପିଇବି। ଆଉ କାଲି ପାଇଁ ଘରଟା ପୋଛି ଦେବାକୁ କହିବି, କାଲି ତ ଗୁରୁବାର ନା, ତ ସେଥିପାଇଁ ବି ଘରଟା ପୋଛି ଦେଇକିରି ପଳେଇବା ପରା। ପଚାରିନି ମୁଁ ତାଙ୍କୁ ଆହୁରି ଅନ୍ୟ କୁଆଡ଼େ କାମ ଅଛି କି ତ କ'ଣ ନା ତାଙ୍କର ଚାଲିଛି। ଆଉ ରାତିକି ରୁଟି ଫୁଟି, ଭଜା, ତରକାରୀ ଯାହା ବି ହେଲେ ବନେଇବି ସବୁ। ଆଉ ତ ସାଙ୍ଗ ଦେଖନ୍ତୁ, ମୋ ସାଙ୍ଗ ଆଇଲା ଏବେ, କେତେ ଦିନ ହେଲା। ମିଶିକି ଆଜି ଚା ପିଆଲି କହିଲେ ଖାଲି କୁଆଡ଼େ ହେଲେ କୁଆଡ଼େ ପଳେଇ ଯାଉଛି।
କଣ କରି, କେତେ କାମ କରୁଛି।
ଖାଲି କାମ ଇଏ କରୁଛି, ଆମେ ଆଉ କରୁନୁ କାମ ଆଉ।
ଇଏ ଖାଲି ରୋଷେଇ କରୁଛି, ମୁଁ ଷ୍ଟିଚିଂ କରୁଛି।
ହଁ, ହଉ।
ଆଉ କଣ କରି କୁହ?
ହେଲା, ଷ୍ଟିଚିଂ କଲେ ବସିକି କଲେ ଧାଉଁଛୁ କି?
ଦେଖ, ଇଏ ଆଜି କେତେ ସୁନ୍ଦର ଦେଖାଯାଉଛି, ମୋ ନଜରଟା ଲାଗିଯାଇଛି।
ସତେ କିଆ?
ସତେ କିଆ ଝିଅ।
ସତେ କିଆ ଝିଅ ବୋଲି କହିଦେଲ।
ଲୋକ ଦେଖି ହେଲା।
ପୁରା ବ୍ରହ୍ମପୁର ଗଞ୍ଜାମ ୱାର୍ଡଟା ଆମର ପୁରା।
ପୁରା ସତେ କିଆ ଝିଅ।
ସେ ୱାର୍ଡଟା ପୁରା ଏଇଟା।
ଆଉ ଦେଖ, ମୋର ତ ସବୁ ଉଡି ଆଡି ଯାଇଛି।
କଣ ମୁଣ୍ଡ ଉଡ଼ି ଯାଇଛି? ତୁ ତ ଡ୍ରେସ୍ ଫ୍ରେସ୍ ପକେଇକି ଫାଟ ହେଇକିରି ବୁଲୁଛୁ, ଆଉ କଣ ଆଉ?
ଡ୍ରେସ୍ ଖାଲି ପକେଇଛି। ଫିଟ୍ ହେଇଛୁ, ଡ୍ରେସ୍ ରଖିଛୁ, ମାନେ ଟିକିଲା ଭିତରୁ ଉଡି ଯାଇଛି, ଝାଳ ହଉଛି।
ଟିକିଲା ଲଗେଇଛୁ।
ଆଉ ଖରାପ ଭାବିବେନି କି?
ଆ ଆଉ ପିଅ ପରା ଚା। ଆଉ ବସ ଟିକେ, ଚାଟା ହେଇଗଲାଣି ତ ମୁଁ
ମୁଁ କହିଲି ଚା ଟିକେ କରୁଛି, ତାଙ୍କୁ ଦେବି, ଆଙ୍କୁ ଦେବି।
ଚା ସମସ୍ତେ ପିଇବା ମିଶିକିରି, ଆଉ ତାଙ୍କୁ ଦେଇ ତମକୁ ଇଏ ଘର ପୋଛି କି ଆଜି?
ଏଇ ଆଜି ଆଉ
ପୋଛିବ ନା ସକାଳୁ ସକାଳୁ ତମ ଟାଇମ୍ ହେଉଛି?
ସକାଳୁ।
ସକାଳୁ ସକାଳୁ ପୋଛି ଦବ କଣ ଅଛି?
ପାଞ୍ଜରା ହେଇଗଲେ ପୋଛି ଦବ ଟିକେ।
ପାଞ୍ଜର।
ହୁଁ।
ତମେ କୋଉଠି ଡରୁଛ କିଏ? ଏ ରୋଡ ଡଉରିଆ ପକେଇଛ କଣ?
କୋଉଠି?
ଏଇ ସତରେ କୁହ, ମତେ କୋଉଠି ମିଳୁଛି? ମୁଁ ହେଲେ ଗୋଟେ ପକାନ୍ତି ସତରେ।
କାଇଁ, କଣ ପକେଇବି?
ମୁଁ ମଧ୍ୟ ବହୁତ ଭୂତ ପ୍ରେତ ଡରୁଛି। ଏ ରୋଡ ଡଉରିଆ ବେକରେ ପକେଇବ।
ତାଙ୍କେ କେବେଠୁ ପକେଇଦିଆ?
ହାତରେ ରହୁନି।
ହାତରେ ନଗେଇବ କି? କୋଉ ନଗେଇବ କହୁନ, ମୁଁ ଆଣନ୍ତି ଯାଇ।
ଆ କଥା।
ନା, ଭୂତ ପ୍ରେତ ପାଇଁ ଡଉରିଆଟା ପିଠି ଅଛି।
ତ ଯୋଉଟା ଅଛି ଏଇ ହେ ମୋ ଚାଉତିରିଲା।
ଭଲ ହେଲା।
ବିନା
ସାଧା 50 ଟଙ୍କା। ହଁ, 70 80 ନିଆଯାଉଛି, 50 ଟଙ୍କା 30 ଟଙ୍କା ଥିଲା ଆଗରୁ।
ଆଗ 30 ଟଙ୍କା ଥିଲା।
25 ଥିଲ ନା ଆମର।
ଦେବି, ସିଲେଇ ଦବ, ଗାଁ ଗଣ୍ଡା ଯିବାକୁ ନାହିଁ ହେଲା।
ଗଲୁ ଏବେ 2ଟା ଆଳୁ ଗଲୁଣି, 700 ଟଙ୍କା କାମ ହେଲୁ ମନଟା।
ପଇସା ସିଆଡ଼ୁ ନୋଟଟା ଉଡ଼ିଲେ ସିଆଡ଼ୁ ମନଟା ବାହାରୁଥିଲା।
ଆଉ ମିଠା ବାଣ୍ଟିଲନି।
ହଁ।
ବାଣ୍ଟିଆ ଗାଡ଼ିଟା ହେଇଯିବ ଯଦି।
ଗାଡ଼ି ଆଣିବ ତା ଅଣ୍ଡ୍ରା ପାଇଁ ଆଣିଲେ ସେ ମିଠା ବାଟିବ।
ବାଇକ୍।
ବାଇକ୍ ଆଣି।
ଯାଇଛନ୍ତି, ତାଙ୍କର ପଇସା ସରିଗଲେ ଝିଅ ଜନ୍ମ କଲେ।
ତାର ଦିଟା ଝିଅ ଖାଲି।
ପଇସା ସରିଗଲେ ଝିଅ ଯାହା ଭାଗ୍ୟ ଯାହା ଥିବ ନା ପଇସା। ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ସବୁ ସନ୍ଧ୍ୟାବେଳର ମାନେ ଇଭିନିଂର କାମ ସବୁ ସରିଲା। ଆଉ ରାତି ପାଇଁ ବୋଲି ମୁଁ ବନେଇବି ରୁଟି ଆଉ କ'ଣ ଭଜା ଅଛି ଫ୍ରିଜରେ ଦେଖି, ପରିବା କ'ଣ ଅଛି ବାହାର କଲେ ତରକାରୀ କି ଭଜା କ'ଣ ବନେଇବି। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟା ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି ଭାବେ like, comment, share and subscribe କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye. ହଁ, ଦେଖ ସାଙ୍ଗମାନେ, ଦେଖ, ରୋହନ ନୂଆ ଗାଡ଼ି ଧରି ଆଇଲେ। ରୋହନ ଚଲେଇବ ଗାଡ଼ି, ଚଲେଇଲେ ତ ବାପା ଚଲେଇବାରେ।
ଆଣିଲ ତ ଦେଖିବା ଅସୁବିଧା।
ଅନ୍ଧାର ଅନ୍ଧାର ଦୃଷ୍ଟିରେ ଲାଇଟିଂଟା ଭଲ ନା ଭଲସେ ନାହିଁ।
ଆଉ ଟିକେ ଭିତରୁ।
ବ୍ଲାକ୍ଟା।
କାହିଁ ଯେ?
ବ୍ଲାକ୍ଟା ଏଇରେ। ଆଉ ନୂଆ ଗାଡ଼ି ଚଲେଇବା ଥର ଆଉ ସ୍ପୋର୍ଟସରେ।
ଲୋକଟାକୁ ଦେଖିବା କଥା ନା।
କାହିଁ ଲୋକଟା ତମର କୁଆଡ଼େ? ଲୋକ ଏତେ ଦୂର ଅଛି, ତାକୁ ଆଉନି ତାକୁ ଆଉ ଅନ୍ଧାରେ ଲାଇଟ୍। ଇଏ ତ ସବୁ କରିଦବ, ଜଗତ ଜିତିଦବ ଏ ପିଲା। ଆଉ ଆଉ ଲୋକ ଆଇଲା ବଞ୍ଚିବ କି ଆଉ?
ବନ୍ଦ କରୁନୁ।
ଏ ପିଲା ସବୁ ଜିତିଦବ ତମର। ହ୍ୟାଣ୍ଡେଲ ଲକରେ ସବୁ କରିଦବ ସେ ପିଲା। ଦେଖ, ବଢ଼ିଆ ଗାଡ଼ିଟା ହେଇଛି, ବଢ଼ିଆ ଷ୍ଟାଇଲ୍ ହେଇଛି, ସିଟ୍ ବଢ଼ିଆ ହେଇଛି।
ତମେ ଆଗ ରଖିବ।
ସାଇଜ ରଖିଦିଅ।
ଏ ସିଟ୍ ଜାଗା ଭଲ ଅଛି ଲୋ।
ହଁ, ଏ ସିଟ୍ଟା।
ଏ ସିଟ୍ ଯାହାର ବସିଲେ ଉଚ୍ଚା ଖାଲ ଏତେ ଲାଗିବନି, ଭଲ ଲାଗିବ ବସିବା ପାଇଁ ହେଲେ।
ନାଇଁ, ଭିଡ଼ିଓ କରୁଛି।
ବବୁଲୁକୁ ଦେଖେଇବ ପୁଣି।
ଡବଲ ଷ୍ଟାଣ୍ଡ ମାରିଦିଅ।
ଲାଗିଲାଣି, ଦେଖିଲୁ ନା, ଘେସି ହେଇଯିବ।
ହଁ, ଘେସି ହେଇଯିବ। ନୂଆ ଗାଡ଼ି ଆଣିଲ, ଏଠି ମିଠା ଦଉଲ ମା।
ହଁ।
ନହେଲେ ତୋତେ ରଙ୍ଗ ଧୂଳି କରିଦେଇ ତୋର।
ହଉ, ମିଠା କିଲୋଟା ଆଣିଦା।
କିଲୋଟେ ମିଠା ଆଣି ସମସ୍ତଙ୍କୁ ବାଣ୍ଟିବ।
ହେଲା, ଲୋକଟା ଗାଡ଼ିରେ।
କ'ଣ ଅନ୍ଧାର ଅନ୍ଧାର ଦୁଶୁଛି? ଦିନ ବେଳା ଆଣିଲ, ରାତିରେ ଆଣିଲ ତମର ଦେ।
ଆଉ ଆଗେ ଗଲେ ଦି ରାତି ଆଣିବେ କଣ?
ଦେଖୁନ, ପୁରା ଅନ୍ଧାର ଦିଶୁଛି ପୁରା। ପୁରା ରାତିକୁ ସକରୁ ଦିନ ବେଳା ଦେଖେଇଲା ଆଉ ଟିକେ ଭଲ ଲାଗିବ। ଆଉ ଟିକେ ଅନ୍ଧାର ଅନ୍ଧାର ଦିଶୁଛି।
ଡବଲ ଷ୍ଟାଣ୍ଡ ମାରିଦିଅ।
ଭଲ ଅଛି, କଲର୍ଟା ବଢ଼ିଆ ଅଛି। ତମର ସିଟ୍ଟା ଭଲ ପ୍ଲେନ୍ ଅଛି। ଆଉ ଆମର ଏ ସିଟ୍ ଯାରେ ବିଜାର ଲାଗୁଛି ବହିବା ପାଇଁ। ହେଲେ ଅଳ୍ପ ଅଛି ଆମର ଏଇଠି ପୁରା ଦେଖ, ଗଡ଼ିକି ପଳେଇଛି ପୁରା ଏମିତି।
ଏଇଟା ବି ଆଇଛି ଗଡ଼ିକି, ଅଳ୍ପ।
ଟିକେ ଗଡ଼ିଛି ପୁରା ତ। ମୁଁ ତ ଏଇଠି ବସିଗଲେ ଏଇଠି ପଳେଇ ଯାଉଛି ମୁଁ, ଆଉ ଏଇଠି ରହୁନି ମୁଁ, ଆଉ ଖସିକି ପଳେଇ ଯାଉଛି ଏ ଗାଡ଼ିଟାରେ ଆମର। ତମର ସେ ଯାହା ବି ହେଲେ ଟିକେ ଭଲ ଅଛି ସିଟ୍ଟା।
ଗୋଟେ କଭର।
ଆଣିବେ କହିକି କଭର ଅଣା ହଉନି, ଚାଲିଛି ଗାଡ଼ି। ହଉ, ନୂଆ ଗାଡ଼ି ତ ଆଇଲା, ଆଉ ଦେଖିବା କେତେଟା ମିଠା ବାଣ୍ଟୁଛ ତମର।
ପୂଜା କିଛି ହେଇନି ପରା, ପୂଜା କଣ କରିବା?
ଆଁ, ଘରେ ଚେନି ତ ସମସ୍ତଙ୍କର ଥାଉ, ତମେ କ'ଣ ଚେନି ତ ତୋର ତ ନନି ପୂଜା କରିବାକୁ।